ଅପରେସନ ସିନ୍ଦୁରରେ ଟଳିଛନ୍ତି ମୋଷ୍ଟ ୱାଣ୍ଟେଡ୍ ପାଞ୍ଚ ଟପ୍ ଆତଙ୍କବାଦୀ। ଲକ୍ଷ୍ୟରେ ତୋଇବା ଆତଙ୍କୀ ମୁଦାସର ଖାସ ନିପାତ। ମସୁଦ ଅଜହରର ଦୁଇ ଶାଳକ ମହମ୍ମଦ ୟୁସୁଫ ଅଜହର ଏବଂ ହାଫିଜ ମହମ୍ମଦ ଜମିଲ ବି ସଫା। ପିଓକେରେ ଅପରେସନ ହେଡ୍ ମହମ୍ମଦ ହସନ ଖାନର ମୃତ୍ୟୁ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପିଏମ୍କୁ ଭେଟିଲେ ତିନି ସେନା ମୁଖ୍ୟ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଏନ୍ଏସ୍ଏ ଅଜିତ ଡୋଭାଲ, ସିଡିଏସ୍ ଜେନେରାଲ ଅନିଲ ଚୌହାନ ଉପସ୍ଥିତ। ବୈଠକ ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଥିଲେ ସିଡିଏସ୍। ଭାରତର ଏୟାର ଷ୍ଟ୍ରାଇକ୍ରେ ପାକିସ୍ତାନର ଆଠଟି ସାମରିକ ପ୍ରତିଷ୍ଠାନ ଧ୍ୱସ୍ତ ବିଧ୍ୱସ୍ତ। ମାଟିରେ ମିଶିଲା ଚାରି ଏୟାରବେସ୍, ରଫିକ, ମୁରିଦ, ରହିମ, ଚକଲାଲା। ପାକ୍ ସେନାର ବହୁ ବଡ଼ କ୍ଷତି। ପ୍ରତି ଆକ୍ରମଣର କଡ଼ା ଜବାବ ଦେଉଛି ଭାରତ। ଭାରତର ପ୍ରତି ଆକ୍ରମଣ ଦେଖି ଛାନିଆ ଶତ୍ରୁ ରାଷ୍ଟ୍ର ପାକିସ୍ତାନ। ଏଲ୍ଓସି ନିକଟରେ ଆତଙ୍କୀ କ୍ୟାମ୍ପ ଉଡ଼ାଇଲା ସେନାବାହିନୀ। ପାକ୍ର ଅଣ୍ଟା ଭାଙ୍ଗିଲେ ବୀର ଯବାନ। ଧ୍ୱଂସ ବିଧ୍ୱଂସ ନେଇ ଭିଡିଓ ଜାରି କଲା ଭାରତୀୟ ସେନା। ଦେଶ ମାତୃକା ସେବାରେ ଯବାନ। ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଉଛି ଭାରତୀୟ ସେନା। ଭାରତର କ୍ଷତି ହୋଇଥିବା ସମ୍ପୂର୍ଣ୍ଣ ମିଛ ଖବର। ଆମର S-400 ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛି କହିଲେ ବୈଦେଶିକ ସଚିବ। ହେଲେ ବହୁ ମିଛ ଓ ଗୁଜବ ପ୍ରସାରିତ କରିଛି ପାକ୍। ପୁଣି ପାକିସ୍ତାନର ବଡ଼ ଚାଲ ଫେଲ୍। ରାଜସ୍ଥାନ ପୋଖରାନରୁ ମିଳିଲା ପାକିସ୍ତାନର ବଡ଼ ମିସାଇଲର ଭଗ୍ନାବଶେଷ। ଲଗାତାର ଭାରତର ପ୍ରତିରକ୍ଷା ଡିଫେନ୍ସ ସେକ୍ଟରକୁ ଆକ୍ରମଣ ଉଦ୍ୟମ କରୁଛି ପାକ୍। ସେପଟେ ଦିଲ୍ଲୀକୁ ଲକ୍ଷ୍ୟ କରି ପାକ୍ ଛାଡ଼ିଥିବା ମିସାଇଲର ଖଣ୍ଡ ବିଖଣ୍ଡିତ ଅଂଶ ହରିୟାଣା ସିରସାରୁ ଉଦ୍ଧାର। ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରି ଚାଲିଛି ପାକିସ୍ତାନ। ଉରି ସେକ୍ଟରରେ ପାକିସ୍ତାନ ପଟୁ ପୁଣି ଗୁଳିଗୋଳା ବର୍ଷା। ରାଜସ୍ଥାନ ବାଡ଼ମେରରେ ଲୋକଙ୍କୁ ଘରେ ରହିବାକୁ ପରାମର୍ଶ। ବିଭିନ୍ନ ସ୍ଥାନରୁ ମିଳିଲା ପାକ୍ ଗୁଳିଗୋଳା। ପଞ୍ଜାବ ଅମୃତସରରେ ରେଡ୍ ଆଲର୍ଟ ଜାରି। ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ ସହ ଭାରତର ୱାଟର ଷ୍ଟ୍ରାଇକ୍। ଭାରତ ଖୋଲିଲା ଡ୍ୟାମ୍। ପୁଣି ବୁଡ଼ିବ ପାକ୍ର ତଳିଆ ଅଞ୍ଚଳ, ଉପୁଜିପାରେ ବନ୍ୟା ସ୍ଥିତି। ଜମ୍ମୁ କାଶ୍ମୀର ରାମବନରେ ଚେନାବ ନଦୀ ଉପରେ ଥିବା ବାଗଲିହାର ଡ୍ୟାମ୍ ଗେଟ୍ ଖୋଲିଛି ଭାରତ। ଭାରତ ପାକିସ୍ତାନ ଯୁଦ୍ଧ ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟରେ ସମସ୍ତ ଆରଡିସି ଓ ଜିଲ୍ଲାପାଳଙ୍କ ଛୁଟି ବାତିଲ। ଛୁଟିରେ ଥିଲେ ବି ତୁରନ୍ତ କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ। ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ ପକ୍ଷରୁ ଚିଠି। ଏପଟେ ଓଡ଼ିଶାର ସମସ୍ତ ଆଇପିଏସ୍ଙ୍କ ଛୁଟି ବାତିଲ, ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା। ଏବଂ ଏଥର ଦେଶକୁ ଶୀଘ୍ର ମୌସୁମୀ ଛୁଇଁବା ସମ୍ଭାବନା। ମେ 27 ତାରିଖରେ କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମଡେଲ ଜନିତ ତ୍ରୁଟି ପାଇଁ 4 ଦିନ ହୋଇପାରେ ଆଗପଛ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା।